କାଲିମେଳା ରେ ଭାରତ ବନ୍ଦକୁ ବିଭିନ୍ନ ଦଳର ସମର୍ଥନ ସହିତ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ଥାନା ଅନ୍ତର୍ଗତ କାଲିମେଳା ମୁଖ୍ୟ ରାସ୍ତାକୁ ଅବରୋଧ ସହିତ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆଜି ବନ୍ଦ ପାଳନ କରାଯାଇଥିଲା। ଆଜି ଭାରତ ବନ୍ଦ ଅବସରରେ କାଲିମେଳା ମୁଖ୍ୟ ରାସ୍ତା ଅବରୋଧ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି କଂଗ୍ରେସ, PCM ଦଳ ସହିତ ବିଭିନ୍ନ ଦଳ ମିଶି ଭାରତ ବନ୍ଦକୁ ସଫଳ କରିଥିଲେ। ଏହି ଭାରତ ବନ୍ଦକୁ ନେଇ ନଜରରେ ରଖି କାଲିମେଳା ଥାନାର ପୋଲିସ କର୍ମଚାରୀମାନେ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଦ ସମୟରେ ଉପସ୍ଥିତ ରହିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଭାରତ ବନ୍ଦ ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁକୁ ବନ୍ଦ ରଖାଯାଇଥିଲା। ଭାରତ ବନ୍ଦ ପ୍ରଭାବରେ ଆଜି ବିଭିନ୍ନ ସରକାରୀ ବସ୍ ଚଳାଚଳ ବନ୍ଦ ଥିଲା। ସୁମନ ପାଲଙ୍କ ସହ ହରିଚାନ୍ଦ ପୋଧାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।